ବସ୍ତା ବ୍ଲକର କନିଷ୍ଠ ଯନ୍ତ୍ରୀ ସୁପାୟ ହାଁସଦାଙ୍କ ୮ ବର୍ଷର ପୁଅ ଲାଲ ମୋହନ ହାଁସଦା ବସ୍ତା ବ୍ଲକ ପରିସରରେ ଥିବା ପୋଖରୀରେ ବୁଡ଼ି ମୃତ। ଆଜି ଦ୍ୱିପହରେ ପୋଖରୀ ପାଖରେ ଖେଳୁଥିବା ବେଳେ ଅସାବଧାନତାବଶତଃ ପଡ଼ିଯାଇ ବୁଡ଼ି ଯାଇଥିଲା। ପୋଖରୀ କୂଳକୁ କିଛି କର୍ମଚାରୀ ଯାଇଥିବା ଲାଲମୋହନଙ୍କୁ ଦେଖି ଅନ୍ୟ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।